+3 ଆଡ଼ମିସନ୍ ଚାଲିଛି ପିଲାମାନେ। ତେଣୁ ଆରମ୍ଭ ହୋଇଯାଇଛି 25 ତାରିଖରୁ। ଆଜି 25 ତାରିଖ, 25 ତାରିଖରୁ ଆରମ୍ଭ ହୋଇଯିବ। 25ରୁ 28 ଚାଲିବ ତୁମର ଆଡ଼ମିସନ୍। ତେଣୁ ଯେଉଁମାନେ ଫ୍ରିଜ୍ କରିନାହାନ୍ତି, ସେମାନେ ଫ୍ରିଜ୍ କରିକିରି ଆଡ଼ମିସନ୍ କରନ୍ତୁ। ବହୁତ ପିଲା ପଚାରୁଛନ୍ତି, ସାର୍, ନ କଲେ ହେବନି କି ଆଡ଼ମିସନ୍? କାହିଁକିନା ଫେଜ୍ ୱାନ୍ରେ ଆମେ ନ କରିକି ସେକେଣ୍ଡ ଫେଜ୍ରେ ଆମେ ଆପ୍ଲାଏ କରିବା। ସେମିତି ଭୁଲ କରନ୍ତୁ ନାହିଁ, କାହିଁକିନା ଯେଉଁ ସୁଯୋଗ ମିଳିଛି ତାହାକୁ ପ୍ରଥମେ ୟୁଟିଲାଇଜ୍ କରନ୍ତୁ, ସେ ସୁଯୋଗକୁ ଆଭେଲ୍ କରନ୍ତୁ। ଆଡ଼ମିସନ୍ କରିସାରିଲେ ମଧ୍ୟ ତୁମେ ଯଦି ସେକେଣ୍ଡ ଫେଜ୍ରେ ଆଉ ଗୋଟେ କଲେଜରେ ହେଇଯିବ, ତାହେଲେ ତୁମେ ମାନେ CLC ସେଠୁ ଆଣିବ, ଓକେ, କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିବ ଏବଂ ତୁମର ପଇସାଟା ଫେରି ଆସିବ। ଠିକ୍ ଅଛି। ତେଣୁ ଗୋଟିଏ ବର୍ଷରେ, ଗୋଟିଏ ବର୍ଷ ଆଡ଼ମିସନ୍ରେ ଦୁଇଥର ଦୁଇ କଟା କଲେଜରେ ପଇସା ନିଆଯିବ ନାହିଁ। ସରକାର ତୁମର ପଇସା ନେବେ ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିନ୍ତରେ ତୁମେ ଆଡ଼ମିସନ୍ କର, ସେକେଣ୍ଡ ଫେଜ୍ରେ ଆପ୍ଲାଏ କର। ଯେଉଁମାନେ ବି ସାର୍, ମୁଁ କଲେଜ ଚେଞ୍ଜ କରିବାକୁ ଚାହୁଁଛି, କଲେଜଟା ବହୁତ ଦୂର ଅଛି, କଲେଜ ପସନ୍ଦ ନାହିଁ, ମୁଁ କ'ଣ କରିବି? ତେଣୁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ, ଆଉ ଗୋଟେ ହେଉଛି ଟ୍ରାନ୍ସଫର୍ କରିବ। ଠିକ୍ ଅଛି। ତେଣୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ ମାନେ ଲାଷ୍ଟ ଇୟର୍ର ଲେଟର୍ ମୁଁ ଦେଖେଇଥିଲି, ସେକେଣ୍ଡ ଫେଜ୍ରେ କେଉଁ କେଉଁମାନେ ଆପ୍ଲାଏ କରିବେ। ତେଣୁ ସେ ଯେଉଁମାନେ ଆପ୍ଲାଏ କରିବେ ସେକେଣ୍ଡ ଫେଜ୍ରେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କଲେଜ ଚେଞ୍ଜ କରିବେ, ଅନର୍ସ ଚେଞ୍ଜ କରିବେ, ଯାହା ବି ତୁମର ଦୁଃଖ ଅଛି ତାକୁ ନେଇ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ID password ଅଛି, ଆଡ଼ମିସନ୍ ହେଇସାରିଛନ୍ତି କିମ୍ବା ଜେନେରେଟ୍ ହେଇଛି ID password, ସେମାନେ ତାଙ୍କର ଅପସନ୍ ଗୁଡ଼ିକ ଚେଞ୍ଜ କରିକି ଆଉ ଥରେ ରିଅପଲୋଡ଼ କରିବେ, ଆପ୍ଲାଏ କରିବେ। ଆଉ ଯେଉଁମାନେ ନୂଆ କରି ମାନେ ଆପ୍ଲାଏ କରୁଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ର ପିଲାମାନେ କିମ୍ବା ଅନ୍ୟ ପିଲାମାନେ ଯେଉଁମାନେ ଆପ୍ଲାଏ ଜମା କରିନାହାନ୍ତି, ସେମାନେ ID password create କରିକିରି ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। କମ୍ପ୍ୟୁଟର ସେଣ୍ଟରକୁ ଗଲେ ତୁମେ ଜାଣିପାରିବ ସବିଶେଷ ବିବରଣୀ। ତେଣୁ ଏଇଠି ଦେଖିପାରୁଛନ୍ତି ଏଇଠି ଯେ 25ରୁ 28 ତାରିଖ ଆଡ଼ମିସନ୍। ତେଣୁ ତୁମେ ସାର୍, ମୋର କେତେ ପଇସା କ'ଣ ଦରକାର କିମ୍ବା କ'ଣ ଡକୁମେଣ୍ଟ, ଏଗୁଡ଼ିକ ସବୁ ତୁମର ଲେଖା ହେଇଛି। କେଉଁଠି? ତୁମର ଯେଉଁ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି। ତେଣୁ ଫ୍ରିଜ୍ କରନ୍ତୁ। ଫ୍ରିଜ୍ କରିକିରି ଯଦି ଏକ୍ସଟ୍ରା ପଇସା କିଛି ଦେବାର ଅଛି ଦିଅନ୍ତୁ, କିମ୍ବା ଆଡ଼ମିସନ୍ ଫିସ୍ ବି ଦାଖଲ କରନ୍ତୁ। ତାପରେ ଯାଇକି ଇଣ୍ଟିମେସନ୍ ଲେଟର୍ ବାହାରିବ। ଇଣ୍ଟିମେସନ୍ ଲେଟର୍ରେ ସବୁ କିଛି ଲେଖା ହେଇଛି, କେତେ ପଇସା ଦେବାକୁ ପଡ଼ିବ କିମ୍ବା ଦେବାକୁ ପଡ଼ିବ ନାହିଁ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, କେଉଁ ତାରିଖରେ ଆଡ଼ମିସନ୍, ସବୁ ଲେଖା ହେଇଛି। ତେଣୁ ତୁମେ ତାକୁ ଡାଉନଲୋଡ଼୍ କରିକିରି ତୁମେ 25ରୁ 28 ତାରିଖ ଭିତରେ ଆଡ଼ମିସନ୍ କରିବାକୁ ଯାଅ। ଠିକ୍ ଅଛି। ତ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ସରିଯିବ, ତାପରେ ସେକେଣ୍ଡ ଫେଜ୍ ଆରମ୍ଭ ହେବ। ସେକେଣ୍ଡ ଫେଜ୍ ଆରମ୍ଭ ହେଇଯିବ। ତେଣୁ କଟ୍ ଅଫ୍ କେତେ ଯିବ ଆମେ ଆଲୋଚନା କରିବା। ସେକେଣ୍ଡ ଫେଜ୍ ଆରମ୍ଭ ହୋଇଯିବ ମାନେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହୋଇଯିବ, ତେଣୁ ସମସ୍ତେ ଆଶାୟୀ ଅଛନ୍ତି ସେଠି ଆପ୍ଲାଏ କରିବା ପାଇଁ। ନାଇଁ, କଲେଜ ଚେଞ୍ଜ କରିବି, ଅନର୍ସ ଚେଞ୍ଜ କରିବି, ତେଣୁ ମୁଁ ଆଡ଼ମିସନ୍ କରିବାକୁ ଚାହୁଁନି ଫୋର୍ଥ ମାନେ ସିଲେକ୍ସନ୍ରେ, କିନ୍ତୁ ଫୋର୍ଥ ସିଲେକ୍ସନ୍ରେ ଯଦି ବି ହେଇଛି, ଯେଉଁଠି ହେଇଛି ଆଡ଼ମିସନ୍ କରିଦିଅ। ଗୋଟେ ତ ତୁମର ଗୋଟେ ରହିବ ନା, ଗୋଟେ କଲେଜରେ ମୁଁ ଆଡ଼ମିସନ୍ ନେଇଛି, ନହେଲେ ଗୋଟିଏ ବର୍ଷ ବେକାର ଗଲେ ପ୍ରୋବ୍ଲେମ୍। ସେକେଣ୍ଡ ଫେଜ୍ରେ କେତେ କଟ୍ ଅଫ୍ ଯିବ କହି ହେଉନି। ଆରେ ସେକେଣ୍ଡ ଫେଜ୍ରେ କ'ଣ ହେଉଛି ନା, ଭଲ ଭଲ ପିଲା ମଧ୍ୟ ଆଡ଼ମିସନ୍ କରିପାରନ୍ତି। ଓକେ, ଥରେ ଥରେ କ'ଣ ହୁଏ, ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ର ଫୋର୍ଥ ମେରିଟ୍ ଲିଷ୍ଟରେ ଯେତିକି କଟ୍ ଅଫ୍ ଯାଇଥାଏ, ଆଉ ଟିକେ ହାଇ କଟ୍ ଅଫ୍ ଯାଏ ସେକେଣ୍ଡ ମେରିଟ୍ ଲିଷ୍ଟରେ। ଭଲ ଭଲ କଲେଜ କଥା କହୁଛି ତ, ଭଲ ଭଲ କଲେଜ। କିନ୍ତୁ ଲୋକାଲ୍ କଲେଜ ଗୁଡ଼ିକରେ କମିବ। ସେକେଣ୍ଡ ଫେଜ୍ରେ ଲୋକାଲ୍ କଲେଜ ଗୁଡ଼ିକରେ କମିବ କଟ୍ ଅଫ୍। କେତେ କଟ୍ ଅଫ୍ କମିବ ମୁଁ ତୁମକୁ କହିବି, 3-4% କମିବ ଲୋକାଲ୍ କଲେଜ ଗୁଡ଼ିକରେ। କିନ୍ତୁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଲେଜ ଗୁଡ଼ିକ, ଯେଉଁଟାକି ମାନେ ତୁମେ ରେଭେନ୍ସା କଲେଜ ହେଉ, RD women's college ହେଉ, ଶୈଳବାଳା କଲେଜ ହେଉ, କୌଣସି କଟକ ଭୁବନେଶ୍ୱରର ଯେଉଁ କଲେଜ ଗୁଡ଼ିକ କିମ୍ବା ଅଟୋନମସ୍ କଲେଜ ଗୁଡ଼ିକ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ, ସେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଯେତେବେଳେ ତୁମେ ଆପ୍ଲାଏ କରିବ ତ ସେଠି କଟ୍ ଅଫ୍ ମାର୍କସ୍ ଅଧିକ ହେଇଯାଇପାରେ। ମୁଁ ଯେଟା ମାନେ ଜାଣିଛି, କାହିଁକି ନା କଟ୍ ଅଫ୍ ମାର୍କସ୍ ଅଧିକ ହେବାର କାରଣ ହେଉଛି ଯେ ଅନ୍ୟମାନେ ଯେଉଁମାନେ କଲେଜ ଚେଞ୍ଜ କରିବେ, ଅନର୍ସ ଚେଞ୍ଜ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିବେ। ତାଙ୍କର ମଧ୍ୟ ଅଧିକ ମାର୍କସ୍ ଅଛି। ସେ ଅଧିକ ମାର୍କସକୁ ନେଇକି ସେମାନେ ଆପ୍ଲାଏ କରିବେ, ଯାହାଫଳରେ କି ଅନ୍ୟ ପିଲାମାନେ ଯେଉଁମାନେ ଇଚ୍ଛା କରୁଛନ୍ତି, କମ୍ ମାର୍କସ୍ ଅଛି, ସେମାନଙ୍କର ଅସୁବିଧା ହେଇପାରେ। ତେଣୁ ଯେଉଁଠି ଆଡ଼ମିସନ୍ କରୁଛନ୍ତି କରିଦିଅନ୍ତୁ ଏବଂ ତାପରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ସେକେଣ୍ଡ ଫେଜ୍ରେ କଟ୍ ଅଫ୍ ମୁଁ ତୁମକୁ କହିଲି, ଆଉ କଟ୍ ଅଫ୍ ବଢ଼ି ବି ପାରେ।
ମାନେ ଭଲ କଲେଜରେ ଗୁଡ଼ିକରେ ବଢ଼ି ପଢ଼ି ବି ପାରେ, ଅଟୋନମସ୍ କଲେଜ ଗୁଡ଼ିକରେ ବଢ଼ି ବି ପାରେ। ଓକେ, ତ ଯଦି ଚେଞ୍ଜ କରିବ, କୌଣସି ରୁଲ୍ ଚେଞ୍ଜ କରିବ ଯେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ ସେକେଣ୍ଡ ଫେଜ୍ରେ, ତାହେଲେ କଟ୍ ଅଫ୍ ମାର୍କସର କମିବାର ସମ୍ଭାବନା ଅଛି। କିନ୍ତୁ ସେମିତି କରିବ ନାହିଁ, କାହିଁକିନା ବହୁତ ପିଲା ଅସୁବିଧା ଭୋଗ କରୁଛନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ କଲେଜ ପାଇନାହାନ୍ତି, ଇଚ୍ଛା ଅନୁଯାୟୀ ଅନର୍ସ ପାଇନାହାନ୍ତି। ତ ଯଦି ଇଚ୍ଛା ଅନୁଯାୟୀ ଅନର୍ସ ପାଇନାହାନ୍ତି, କଲେଜ ପାଇନାହାନ୍ତି, ସେମାନେ ତ ନିଶ୍ଚୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବାକୁ ଇଚ୍ଛା କରିବେ। ତେଣୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ, ଯେମିତିକି ଲାଷ୍ଟ ଲେଟର୍ ମୁଁ ଦେଖେଇଥିଲି, ସେ ଲେଟର୍ରେ କ'ଣ ଲେଖା ହେଇଥିଲା ନା ସେ ଲେଟର୍ରେ ଲେଖା ହେଇଥିଲା ଯେ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ID password ଖୋଲିକି CF apply କରିଛନ୍ତି କିନ୍ତୁ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜମାରୁ ଟୋଟାଲି CF form ଭରିନାହାନ୍ତି, ଆଡ଼ମିସନ୍ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତେଣୁ second phase is open for all. ବୁଝିହେଉଛି? ଦେଖ ପିଲାମାନେ, ସେକେଣ୍ଡ ଫେଜ୍ରେ ଯେ ଫାର୍ଷ୍ଟ ଫେଜ୍ ଭଳିଆ ଚାଲିବ। ଏବଂ ଆଉ ଗୋଟେ କଥା ହେଉଛି, ସେକେଣ୍ଡ ଫେଜ୍ରେ ଯେଉଁଠି ତୁମର ମାନେ କଲେଜ ବହୁତ ଗୁଡ଼ିଏ ଖାଲି ବି ହେବ, କାହିଁକିନା ଜଣେ ଗୋଟେ କଲେଜରୁ ବାହାର କରିକି ଆଉ ଗୋଟେ କଲେଜକୁ ଯିବ, ଆଉ ଗୋଟେ କଲେଜରୁ ବାହାର କରିକି ଆଉ ଗୋଟେ କଲେଜରୁ ଯିବ। ତେଣୁ ଯେଉଁଠି ଖାଲି ବି ନାହିଁ, ସେଠି ଖାଲି ବି ଜେନେରେଟ୍ ହେବ, ଭ୍ୟାକେନ୍ସି ଜେନେରେଟ୍ ହେବ। ତେଣୁ ମାନେ ଯେଉଁମାନେ ବି ଇଚ୍ଛା କରୁଛ ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ, ଚିନ୍ତା କରନ୍ତୁନି। ଠିକ୍ ଅଛି। ତ ଆଡ଼ମିସନ୍ର ପଇସା ଆମେ ଫେରି ପାଇବା ନା ନାହିଁ, ଏଇଟା ବାରମ୍ବାର ପଚାରୁଛନ୍ତି ପିଲାମାନେ। ଆଡ଼ମିସନ୍ ଯେଉଁ କରିଛୁ ଆମେ, ପଇସାଟା ଫେରି ପାଇବା, କେବେ ଫେରି ପାଇବା? ଆରେ, ପଇସାଟା ତୁମେ ନିଶ୍ଚୟ ଫେରି ପାଇବ, ସରକାର ରଖିବେନି ତୁମ ପଇସା। କାହିଁକି ନା ଗୋଟିଏ ସେସନ୍ରେ ଦୁଇଥର ଆଡ଼ମିସନ୍ ପଇସା କେହି ଦିଅନ୍ତି ନାହିଁ। ତେଣୁ ତୁମକୁ ତୁମେ ସେଇ ଯେଉଁ ଆଡ଼ମିସନ୍ ପଇସା କ'ଣ ରିଟର୍ଣ୍ଣ ପାଇବ ଏବଂ ତୁମର ଖାତାରେ ଜମା ହେଇଯିବ। ଯେଉଁ ପାସବୁକ୍ର ନମ୍ବର ଦେଇଛ, ସେ ପାସବୁକ୍ରେ ତୁମର ଜମା ହେଇଯିବ। ବୁଝିହେଲା? ତେଣୁ ମୁଁ ତୁମକୁ କ୍ଲିଅର୍ କରିଦେଲି ଯେ କଲେଜ ଟ୍ରାନ୍ସଫର୍ କଥା ଆଉ ଥରେ କହିଦେଉଛି, କଲେଜ ଟ୍ରାନ୍ସଫର୍ କେମିତି ହେବ, କ'ଣ ହେବ। ଦେଖ, କଲେଜ ଟ୍ରାନ୍ସଫର୍ କେବେ ହେବ? ତ କଲେଜ ଟ୍ରାନ୍ସଫର୍ ଆଉ ଗୋଟେ ଅଛି, ଯଦି କଲେଜ ମାନେ ଚେଞ୍ଜ କରିବ। ଓକେ, ତ କଲେଜ ଟ୍ରାନ୍ସଫର୍ରେ କ'ଣ ହେବ ନା ଗୋଟିଏ ମାନେ ନୋଟିଫିକେସନ୍ ବାହାରିବ। ଓକେ, କେବେ ବାହାରିବ ନା ଆଡ଼ମିସନ୍ ସରିଲା ପରେ, ସେକେଣ୍ଡ ଫେଜ୍ ବି ସରିବ, ଯଦି ଥାର୍ଡ଼ ଫେଜ୍ ବି ଆସିବ ସରିବ, ସବୁ ସରିଲା ପରେ ଆହୁରି 3-4 ମାସ ଲାଗିପାରେ। ତେଣୁ ଟ୍ରାନ୍ସଫର୍ ନୋଟିସ୍ ଆସିବ। ଟ୍ରାନ୍ସଫର୍ କେଉଁମାନେ କରିପାରିବେ? ଭଲ ରିଜନ୍ ଦେଖେଇକିରି, କାରଣ ଦର୍ଶେଇକିରି ଟ୍ରାନ୍ସଫର୍ କରିପାରିବେ। ସପୋଜ୍ ସେ କାରଣ ଦର୍ଶେଇବେ ଦେ ମୋର ଦେହ ଭଲ ନାହିଁ, ଓକେ, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି, ସେଇଟା ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନମ୍ବର 1। ନମ୍ବର 2, ସପୋଜ୍ ଜଣେ କହିବ ଯେ ବହୁତ ଦୂର ହେଇଯାଉଛି, ଓକେ, ବହୁତ ଦୂର ହେଇଯାଉଛି କଲେଜଟି ଆମର ଘର, ତେଣୁ ତାକୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଏବଂ ଏଗୁଡ଼ାକ ପ୍ରମାଣପତ୍ର ଦେଇକରି କରିବାକୁ ପଡ଼ିବ। ତେଣୁ ଏଇଗୁଡ଼ିକ ପ୍ରମାଣପତ୍ର ଦେଇକରି ତେଣୁ ଅନଲାଇନ୍ ଟ୍ରାନ୍ସଫର୍ ଆଭେଲ୍ କରିପାରିବେ। ସେ ନୋଟିଫିକେସନ୍ ଆସିଲେ ମୁଁ ତୁମକୁ କହିଦେବି, ତୁମେ ଫର୍ମ ଫିଲ୍ଅପ୍ କରିବ, ମାନେ ଟ୍ରାନ୍ସଫର୍ ପାଇଁ ଫର୍ମ ଫିଲ୍ଅପ୍ କରିବ, ଆପ୍ଲାଏ କରିବ। ଠିକ୍ ଅଛି। ତେଣୁ ଏଇଟା ହେଉଛି ସେକେଣ୍ଡ ଫେଜ୍ କଥା ମୁଁ କହିଲି। ଫୋର୍ଥ ମେରିଟ୍ ଲିଷ୍ଟରେ, ମାନେ ଫୋର୍ଥ ମେରିଟ୍ ଲିଷ୍ଟ ବାହାରିଛି, ଯେଉଁମାନେ ପ୍ରାୟତଃ ସମସ୍ତେ ଫ୍ରିଜ୍ କରିକି ଆଡ଼ମିସନ୍ କରନ୍ତୁ, ଆଉ ଡେରି କରନ୍ତୁନି। ଆଡ଼ମିସନ୍ ନ କରିବାର ସ୍ୱପ୍ନ ଦେଖନ୍ତୁ ନାହିଁ। ଆଡ଼ମିସନ୍ କଲେ ତୁମର ଗୋଟେ ସିଟ୍ ରିଜର୍ଭ ରହିଲା, ନହେଲେ ଗୋଟିଏ ବର୍ଷ ତୁମର ବେକାର ଯିବ। ସେମିତି କରିବ ନାହିଁ। ଓକେ, ତେଣୁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତେ ସଚେତନ ହେବେ, ଜାଣିବେ, ଇନଫର୍ମେସନ୍ଟିକୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।